ଆଜି ହେଉଛି କଟକ ମା ଶ୍ୟାମାକାଳୀଙ୍କର ଭସାଣି। ଆମେ ସିଧା ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ରାଉସପାଟଣାରେ। ତ ରାଉସପାଟଣାର ଆଜି କିପରି ଭାବରେ ପ୍ରସ୍ତୁତି ରହିଛି, ସିଧା କଥା ହେବା ସିଧାସଳଖ ତାଙ୍କ ବାସିନ୍ଦାଙ୍କ ସହିତ। ଆଜି କିପରି ଭାବରେ ରାଉସପାଟଣାର ପ୍ରସେସନ, ରାଉସପାଟଣା ମେଢ଼ ଶୋଭାଯାତ୍ରା କିପରି ଭାବରେ ପ୍ରସ୍ତୁତି ରହିଛି?
ରାଉସପାଟଣାର ସମସ୍ତଙ୍କୁ ଆଜ୍ଞା ହାର୍ଦ୍ଦିକ କାଳୀପୂଜା ଅଭିନନ୍ଦନ ଆଜ୍ଞା। ରାଉସପାଟଣାର ଆମ ଯୁବକ ସଂଘ ପିଲାମାନେ ପ୍ଲସ୍ ମୁରବୀ ଉପଦେଷ୍ଟାମାନେ ମିଶିକି ଆଜ୍ଞା ଆୟୋଜନ କରିଛୁ ପ୍ରସେସନ ତଥା ଆମେ ପ୍ରତିଜ୍ଞା କରିଛୁ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଆଜ୍ଞା ଆମେ ଶୋଭାଯାତ୍ରା କରିକି ପ୍ରସେସନକୁ ଆଜ୍ଞା ଭସାଣିକି ଆଜ୍ଞା ଶେଷ କରିବୁ।
ତ ଦେଖୁଥିବେ ଯେପରି ଭାବରେ ଯୋଉ ରାଉସପାଟଣା କୋଉଠି ନା କୋଉଠି ବିଷବ କରିଥିଲା, ଧାରଣା ଦେଇଥିଲା, ଯୋଉଟାକି ଯୋଉ ଗୋଷ୍ଠୀ ସଂଘ ହେଇଥିଲା ଦଶହରାରେ, ସେ ଦଶହରା ପାଇଁ ରାଉସପାଟଣା ପାଖରେ ଆମେ ଅଛୁ। ରାଉସପାଟଣା ମେଢ଼ ଆଜି କାଳୀ ମେଢ଼ ନେଇକି ଯିବ, ଯୋଉ ପଟେ କି ସାଇଲେଣ୍ଟ ଜୋନ୍ ଆଜି କରାଯାଇଛି। ଆମେ ସିଧା ପ୍ରତିକ୍ରିୟା ନେବା ତାଙ୍କ ସେକ୍ରେଟାରୀଙ୍କ ସହିତ। ଆଜ୍ଞା, ଯୋଉ ଆପଣଙ୍କର ମେଢ଼ ଆଜି ଏତେ ବଡ଼ ଶୋଭାଯାତ୍ରା ନେଇକି ଯାଉଛନ୍ତି, ତ ସେଠି ଯୋଉ 100 ମିଟର ଡିଷ୍ଟାନ୍ସରେ ଯୋଉ ସାଇଲେଣ୍ଟ ଜୋନ୍ କରାହେଇଛି, ସେ ସାଇଲେଣ୍ଟ ଜୋନ୍ ପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ?
ସାଇଲେଣ୍ଟ ଜୋନ୍ ତ ପ୍ରଶାସନ କରିଛନ୍ତି। ଯାହା ପ୍ରଶାସନ ନିଷ୍ପତ୍ତି ନେବ, ଶାନ୍ତି କମିଟିକି ନିଷ୍ପତ୍ତି ନେବ, ଆମେ ତାକୁ ମାନିବୁ। ଆଉ ଆମେ ଶାନ୍ତି କମିଟିକି ବି ଧନ୍ୟବାଦ ଦେବୁ। ଶାନ୍ତି କମିଟିର ଗୋଟେ ନିଷ୍ପତ୍ତି ହେଇଥିଲା, ପୁଣି ଆମର ପ୍ରଶାସନ ତା ଦେହରେ ନିୟମ ତାକୁ ଚେଞ୍ଜ କଲେ। ଏବେ କ'ଣ ତ ହେଇଛି ଆମେ ଜାଣିନୁ। ବର୍ତ୍ତମାନ ଯାହା ଆମ ଶାନ୍ତି କମିଟିର ନିଷ୍ପତ୍ତି ନେବେ, ଆମେ ତାକୁ ମାନିକି ଚଳିବୁ। ଆଉ ଆମେ ଆମର ସବୁ ପିଲାମାନଙ୍କୁ କହିଛୁ, ଯେମିତି ଆମ ଠାକୁର ବାହାରିଛନ୍ତି, ଯେଉଁ ଭଳିଆ ପ୍ରଶାସନ ଯାଇଛି, ଦେବୀଗଡ଼ାରେ ପଡ଼ିବା ପର୍ଯ୍ୟନ୍ତ ପୁରା ଶାନ୍ତି ଶୃଙ୍ଖଳାରେ ଆମେ ଯାଇକି ବିସର୍ଜନ କରିବୁ।
ଆପଣ ସେ ଯୋଉ ଅପ୍ରୀତିକର ଯୋଉ ପରିସ୍ଥିତି ଆରମ୍ଭ ହେଇଥିଲା, ତା ପାଇଁକା ଆପଣ ପିଲାମାନଙ୍କର ଯୋଉଭଳିଆ ଭାବରେ ବଢେଇବା କଥା କିମ୍ବା ପିଲାମାନଙ୍କୁ ସଂଗଠନ କରିବା କଥା, ତା ପ୍ରତି କ'ଣ ନିଷ୍ପତ୍ତି?
ଆମେ ବାରମ୍ବାର ମିଟିଂ କରିଛୁ। ଆଉ ଯେଉଁ ପିଲାଟା ଆମର ଅପ୍ରୀତ ପରିସ୍ଥିତିରେ ଯେଉଁ ପିଲାଟା ଆଇସିୟୁରେ ପଡ଼ିଥିଲା, ସେ ଭଲ ହେଇକି ଏବେ ଆସିଛି ଆଉ ମେଢ଼ ସାଙ୍ଗରେ ବି ଯିବ। ଆମେ ସେ ଜିନିଷଟାକୁ ଅବିକା ଭୁଲିବାକୁ ଚେଷ୍ଟା କରୁଛୁ। ସେ ଗୋଟେ ଆମର ଦୈବ ଦୁର୍ଘଟଣା ଥିଲା, ଆଗରୁ କେବେ ହେଇନଥିଲା। କିନ୍ତୁ କେଉଁ କାଳରେ ଯଦି ହେଇଥିଲା ଆମେ ସେଇଟା ଜାଣିନୁ। କିନ୍ତୁ ଏଭଳିଆ ପରିସ୍ଥିତି ହେବାର ନଥିଲା, ଯଦି ହେଇଗଲା। କିନ୍ତୁ ଆମେ ସବୁ ପିଲାକୁ କହିଛୁ ଯେ ଆମେ ଏକାଠି, ଆମେ ଆମ ସାହି ଯେମିତି ନା କରିବ, ଆମ କେମିତି ଶାନ୍ତି ଶୃଙ୍ଖଳାର ସହ ଆମେ ସମସ୍ତଙ୍କ ସହଯୋଗ ବି ଲଢ଼ିଛୁ ଆଉ ଆମେ ଶାନ୍ତି ଶୃଙ୍ଖଳାରେ ବିସର୍ଜନ କରିବୁ।
ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ଅପ୍ରୀତି ପରିସ୍ଥିତି ପାଇଁକା ବହୁତ ସାରା କ୍ଷତି ହୋଇଥିଲା। ଆପଣ ତ ନେଇକି ଯାଉଛନ୍ତି କାଚ ମେଢ଼। କାଲି ସକାଳେ ଯଦି କୌଣସି ପ୍ରକାରର କିଛି ହୁଏ, ଆପଣ ଯୋଉ ଧାରଣା ଦେଇଥିଲେ ତା ପ୍ରତି କ'ଣ ଆଗକୁ କରିବେ ବୋଲି ଭାବିଛନ୍ତି?
ଯେଉଁ ଧାରଣା ଦେଇଥିଲୁ, ଆମକୁ ଶାନ୍ତି କମିଟି ଆସିକି ଆମ ପାଖରେ ଠିଆ ହେଇଥିଲେ। ତାପରେ ଆମ କର୍ପୋରେଟର ମହୋଦୟ ମଧ୍ୟ ପୂର୍ବ ଦିନ ରାତିରୁ ବର୍ତ୍ତମାନ ପୁରା ମେଢ଼ ପଡ଼ିବା ପର୍ଯ୍ୟନ୍ତ ଆମ କର୍ପୋରେଟର ମହୋଦୟ ଆମ ସାଙ୍ଗରେ ଠିଆ ହେଇଥିଲେ। ଆଉ ତାପରେ ଆମର ବଡ଼ୁ ଭାଇ ଆସିକି ଠିଆ ହେଇଥିଲେ। ଆମେ ମେଢ଼ ପୁରା ଆରାମସେ ନେଇକି ଗଲୁ, ବିସର୍ଜନ କରିକି ଆସିଲୁ। ଆଉ ପ୍ରଶାସନ ବି ଆମକୁ କହିଛି ଯେ ଆମେ ଆପଣଙ୍କ ମେଢ଼, ଆଉ ଶାନ୍ତି କମିଟି ବି ଆମକୁ ଜଣେଇଛି, ଆମ ମେଢ଼ ସାଙ୍ଗରେ ସିଏ ଯିବେ। ପୁରା ଆମର ଦରଗା ବଜାର କ୍ରସ୍ କଲା ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ରହିବେ। ଆଉ ଆମ କର୍ପୋରେଟର ମହୋଦୟ ବି ଆମର ଭସାଣି ଶୋଭାଯାତ୍ରା ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିବେ।
ସେଇଠୁ ସେତିକି ବାଟ ଯୋଉ କରାଯାଇଛି ସାଇଲେଣ୍ଟ ଜୋନ୍, ତା ପାଇଁ ବି କିଛି କ୍ଷୋଭ ଅଛି କି ଆପଣଙ୍କର?
କ୍ଷୋଭ ତ ଅଛି, କାରଣ ଦେଖ, ଆମେ ଗୋଟେ କଟକବାସୀ, ଆମେ ସମସ୍ତଙ୍କୁ କହୁଛୁ ଆମେ ଭାଇଚାରା। ଆଉ ଯେଉଁ ଏଇଟା ହେଇଛି, ଏଇଟା ଆଗରୁ କେବେ ହେଇନଥିଲା ସାଇଲେଣ୍ଟ ଜୋନ୍, ଏଇ ବର୍ଷ କରାହେଇଛି। ଯଦି ଆର ବର୍ଷ କରାହେଇଥାନ୍ତା, ତାହେଲେ ସେଇଟା ଗୋଟେ ଅଲଗା ଜିନିଷ ଥିଲା। କିନ୍ତୁ ଏଇ ବର୍ଷ ଯେଉଁ କରାହେଇଛି, କ୍ଷୋଭ ମନରେ ଅଛି। କିନ୍ତୁ ଆମେ ଆମ ଶାନ୍ତି କମିଟିକି ଆମେ କହିବା, ଶାନ୍ତି କମିଟିକି ଆମେ ରିକ୍ୱେଷ୍ଟ ବି କାଲି କରିଥିଲୁ ଯେ କ'ଣ ହେବ, ଆମେ ତ ଅପରଦିନ ଜାଣିନୁ। ତ ଶାନ୍ତି କମିଟି ଆମକୁ ଯାହା ପରାମର୍ଶ ଦେବ, ଆମେ ତାକୁ ମାନିକି ଚଳିବୁ।
ତ ଶାନ୍ତି କମିଟି ଯାହା ଡିସିସନ ନେଇଛନ୍ତି, ତା ପ୍ରତି ଆପଣଙ୍କର କ'ଣ ମନୋଭାବ? ସିଏ ଠିକ୍ ଡିସିସନ ନେଉଛନ୍ତି କି?
ଦେଖନ୍ତୁ, ଶାନ୍ତି କମିଟି ଆଜିକାଲିକା କମିଟି ନୁହଁ, ପୂର୍ବ ପିଢ଼ିରୁ ଚାଲି ଆସିଛି। ସେ କମିଟି ଯାହା ନିଷ୍ପତ୍ତି ନେବ, ତାକୁ ପ୍ରତ୍ୟେକ କଟକର ପ୍ରତ୍ୟେକଟି ସାହି ମାନିବା ପାଇଁ ବାଧ୍ୟ, କାରଣ ଶାନ୍ତି କମିଟି କେବେ ଭୁଲ ନିଷ୍ପତ୍ତି ନେବ ହିଁ ନାହିଁ।
ତ ଯେପରି ଭାବରେ ଦେଖୁଥିଲେ, ଯେଉଁ ଗୋଷ୍ଠୀ ସଂଘର୍ଷ ହେଇଥିଲା ଏବଂ ରାଉସପାଟଣା ଯେଉଁ ଜାଗାରେ କି ଧାରଣା ଦେଇଥିଲା, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେଲୁ। ତାଙ୍କ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ତାଙ୍କ ଯୁବକ ସଂଘ ସହିତ ଆମେ ତାଙ୍କର ପ୍ରତିକ୍ରିୟା ନେଲୁ। ତ ଦେଖୁଥିବେ, ସିଏ ଗୋଟେ ବଡ଼ ଶୋଭାଯାତ୍ରା ଆଜି ନେଇକି ଯାଉଛନ୍ତି କାଳୀ ଭସାଣିରେ ଏବଂ ସିଏ ପ୍ରଶାସନର ସବୁ ଜିନିଷ ମାନିବା ପାଇଁ, ଶାନ୍ତି ଶୃଙ୍ଖଳାରେ କିପରି ଯିବ, ସବୁ ଜିନିଷ ଠିକଠାକରେ ହେବ ଶାନ୍ତି ଶୃଙ୍ଖଳା ସହିତ, ତା ପ୍ରତି ସେମାନେ ବହୁତ ଆକୃଷ୍ଟ ଅଛନ୍ତି। ତ କଟକରୁ ସୌମ୍ୟରଞ୍ଜନ ଦାସ, MBC TV.